ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଓରମାସ ଓ ମିଶନ ଶକ୍ତିର ମିଳିତ ସହଯୋଗରେ ପାରାଦୀପ ସର୍କିଟ ହାଉସ୍ରେ ଉଦ୍ଘାଟିତ ହେଲା Port Side Outlet and Cafe। Odisha ଗ୍ରାମୀଣ ବିକାଶ ଏବଂ ମାର୍କେଟିଂ ସୋସାଇଟି ଏବଂ ମିଶନ ଶକ୍ତି ବିଭାଗ ସହଯୋଗରେ ଏହା ଜିଲ୍ଲା ପ୍ରଶାସନର ଏକ ମହତ୍ତ୍ୱ ପଦକ୍ଷେପ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ଆଉଟଲେଟ୍ କ୍ୟାଫେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହା ପୁନମ ତାପସ କୁମାର ବିଧିବଦ୍ଧ ଭାବେ ଏହି ଆଉଟଲେଟ୍କୁ ଉଦ୍ଘାଟନ କରିଛନ୍ତି।
जी, लक्ष्य तो बहुत बड़ा है हम लोग का, बहुत आगे जाना है और collector madam, whole total team of ORMAS and Mission Shakti, we all thanks to all of them। उनके सपोर्ट की वजह से हम लोग यहाँ तक पहुँचे हैं और अगर अब हमारा लगन लगेगा आगे जाने के लिए।
ମାର୍କେଟିଂ ଉପରେ ଏଇଠି ବହୁତ ଅସୁବିଧା ଥିଲା, କାହିଁକିନା ସମସ୍ତେ ବଡ଼ ବଡ଼ ହୋଟେଲକୁ ଯାଇପାରୁନଥିଲେ। ଏମିତି ଗୋଟେ ମାନେ କେଫେ ଆଉ ସେଲ୍ସ ଆଉଟଲେଟ୍ ଖୋଲିବାରୁ ୟଙ୍ଗ ମାନେ ଯୁବକ ପିଢ଼ିଙ୍କ ପାଇଁ ମାନେ ବହୁତ ସୁବିଧା ହେଇଛି, ଯାହାଫଳରେ କି ଆମକୁ ଆଗୁଆ ବହୁତ ଅର୍ଡ଼ର ଆସିଯାଇଛି।
ଏହି ଅବସରରେ ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜର ଖୁସି ବ୍ୟକ୍ତ କରିବା ସହ ଏସ୍ଏଚ୍ଜି ମହିଳାମାନଙ୍କୁ ଉତ୍ସାହିତ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପାଟୁଆରୀ ଉପସ୍ଥିତ ରହି ଏସ୍ଏଚ୍ଜି ମହିଳାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହା ମହିଳାଙ୍କ ପରିଚୟ ସୃଷ୍ଟି କରିବାକୁ ଏକ ଉତ୍ତମ ମାଧ୍ୟମ ବୋଲି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ପାରାଦୀପ ପୋର୍ଟ ଟ୍ରଷ୍ଟର ବରିଷ୍ଠ ଅଧିକାରୀ, ବିଭିନ୍ନ କର୍ପୋରେଟ୍ ପ୍ରତିନିଧି ଏବଂ ବିଶିଷ୍ଟ ଅତିଥିମାନେ ଯୋଗଦେଇ ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ।
ହଁ, ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସି ଏବଂ ଗର୍ବର କଥା। ଆମର SHG ମା ମାନେ ଯେଉଁ ମିଶନ ଶକ୍ତି ମାଧ୍ୟମରୁ ଆମର ଏଇଠି ବହୁତ ଭଲ ପାରାଦୀପରେ port side sales and cafe ଆମେ ଇନଗ୍ରେଟ୍ କରିଛୁ। CEO ORMAS madam ଏଇଠି ଆସିଥିଲେ ଇନଗ୍ରେଟ୍ କରିବା ପାଇଁ। ଏଇଟା ଗୋଟେ ଆମର ଭଲ ସୁଯୋଗ ହେଇଛି ଆମର SHG ମା ମାନଙ୍କ ପାଇଁ। ପୁରା ଡିଷ୍ଟ୍ରିକ୍ଟର ଯେତିକି ବି ପ୍ରଡକ୍ଟସ୍ ଆମର SHG ମା ମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ଏଇଠି ଫର୍ ସେଲ୍ ମିଳିବ।
ଏହି ଆଉଟଲେଟ୍ରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସୁନ୍ଦର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରାଯାଇଛି। ଖାଦ୍ୟ ପଦାର୍ଥ ଏବଂ ବେକରୀ ଉତ୍ପାଦିତ ବିକ୍ରୟ ପାଇଁ ଏକ ଖାଦ୍ୟ କାଫେ କରାଯାଇଛି। ଜିଲ୍ଲାର ଗ୍ରାମାଞ୍ଚଳର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ବୃଦ୍ଧି କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉଛି ଏହି ବିକ୍ରୟ କେନ୍ଦ୍ର ଓ ଖାଦ୍ୟ କ୍ୟାଫେର ମୂଳ ଲକ୍ଷ୍ୟ। ତେବେ ଏଥିରେ ଯୋଗ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ୍ ଖୁସି ଥିବା କହିଛନ୍ତି।
ଆଉ ମୋ ସୁଗାର ଫ୍ରି ରାଇସ୍ ଏ କ୍ୟାଫେ ଯାଉ ଆମର ମାର୍କେଟିଂର କଲେକ୍ଟର ମ୍ୟାଡ଼ାମ୍ ଆଉ ଡାଇରେକ୍ଟର ମ୍ୟାଡ଼ାମ୍ ଆସିକି ଯେଉଁ ଆମର ଉଦ୍ଘାଟନ କଲେ ଏ କାଫେଟେ, ଯାହା ହଉ ଆମକୁ ବହୁତ ଖୁସି ଲାଗୁଛି ଯେ ମାର୍କେଟିଂର ଅସୁବିଧା ଯେଉଁ ଥିଲା, ସେ ମାର୍କେଟିଂ ଅସୁବିଧା ସୁବିଧା ହେଇଗଲା ଆମକୁ।
ଆଗାମୀ ଦିନରେ ଏହି ପଦକ୍ଷେପ ଗ୍ରାମାଞ୍ଚଳର ନାରୀମାନଙ୍କ ମଧ୍ୟରେ ସାମାଜିକ ତଥା ଆର୍ଥିକ ବିକାଶରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ନିଶ୍ଚୟ।
ସି ବିଚ୍ ଆପଣ ଦେଖୁଛନ୍ତି, ତାରି ସାଇଡ଼୍ରେ ପୋର୍ଟ ସାଇଡ଼୍ କ୍ୟାଫେଟେ ଖୋଲାଯାଇଛି, ଯେଉଁଟାକି ଭିଜିଟର ମାନେ, ଟୁରିଷ୍ଟ ମାନେ ବା ଲୋକାଲ ଯେଉଁ ନାଗରିକମାନେ ଅଛନ୍ତି, ତାଙ୍କର ଏକ ଆମୋଦ କେନ୍ଦ୍ର ହୋଇପାରିବ ଏଇଟା। ଏଠିକି ଆସିକି ଆପଣ କଫି ସହିତ ଅନ୍ୟାନ୍ୟ ସ୍ନାକ୍ସ ମଧ୍ୟ ଖାଇପାରିବେ।
ମାନେ ଜାଣିଥିବେ that Jagatsinghpur ଜିଲ୍ଲାର ଯେମିତି ବୟନଗ୍ରାମର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଅଟେ କିମ୍ବା ଗୋଲ୍ଡେନ୍ ଗ୍ରାସ୍ ଅଟେ, ଟେରାକୋଟାର ବହୁତ ସୁନ୍ଦର ସୁନ୍ଦର ଆଇଟମ୍ସ, ସେମିତି ହିଁ ବହୁତ ଭଲ ଜୁଟ୍ ପ୍ରଡ଼କ୍ଟ ମଧ୍ୟ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଦ୍ୟାଟ୍ ଆପଣମାନେ କାଇଣ୍ଡଲି ଆସନ୍ତୁ ଏବଂ ଆମର ମହିଳା SHG ଯେ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ତାଙ୍କର ଏଇ ସୁନ୍ଦର ଉଦ୍ୟମରେ ତାଙ୍କୁ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, 32speak.in।